ଅଧପନ୍ତରିଆ ଅବସ୍ଥାରେ ମାଳମାଳ ଜଳାଶୟ, ଚିନ୍ତାରେ ସହରବାସୀ। ଜୟପୁର ସହରର ଐତିହାସିକ ନୀଳକଣ୍ଠ ସାଗର ଓ ଗୋବର୍ଦ୍ଧନ ମୁଣ୍ଡାର ପୁନରୁଦ୍ଧାର କାର୍ଯ୍ୟ ଅଧାରେ ରହିଛି। ଏହି ଦୁଇଟି ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଅବଧି ସରିଲାଣି, ହେଲେ ଏବେ ବି ଅନେକ କାର୍ଯ୍ୟ ବାକି ରହିଛି। ଏପରିକି ପୁନରୁଦ୍ଧାର କାର୍ଯ୍ୟର ତଦାରଖ ପାଇଁ ନା ପୌର ପ୍ରଶାସନର ଯନ୍ତ୍ରୀ ନା ଠିକା ସଂସ୍ଥାର ଅଧିକାରୀ କାହାରି ମଧ୍ୟ ଦେଖା ନାହିଁ। ସେପଟେ ଏହି ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ବିଳମ୍ବରେ ଜିଲ୍ଲାପାଳଙ୍କ ତାଗିଦ ପରେ ବି ପୂରଣ ହେଉନି। ଏ ହେଉଛି ଜୟପୁର ସହରର ଐତିହାସିକ ନୀଳକଣ୍ଠ ସାଗର ପୁନରୁଦ୍ଧାର ଦୃଶ୍ୟ। ଜଳାଶୟରେ ଥିବା ପାଣି ଶୁଖାଇବା ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି କାର୍ଯ୍ୟ, ଯାହାକୁ ନେଇ ଗତ ସପ୍ତାହରେ ନିଜେ କୋରାପୁଟ ଜିଲ୍ଲାପାଳ ଘଟଣାସ୍ଥଳରେ ପରିଦର୍ଶନ କରି ପୌର କର୍ତ୍ତୃପକ୍ଷ ଓ ଠିକା ସଂସ୍ଥାର କର୍ମଚାରୀମାନଙ୍କ ଉପରେ ବିଗିଡ଼ିଥିଲେ। ପୁନରୁଦ୍ଧାର ପାଇଁ ପ୍ରଥମେ ମାଟି କାଢ଼ିବା ସହ ଜଳାଶୟ ଚାରିପଟେ ପାଚେରୀ ନିର୍ମାଣ କରିବା ପରେ ସେତିକିରେ ଅଟକିଥିଲା ପୁନରୁଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସବୁଠାରୁ ବଡ଼ କଥା କି ଦିନକୁ ଦିନ ସହରର ଜନସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ଭୂତଳ ଜଳସ୍ତର ବି କମିବାରେ ଲାଗିଛି। ଅନ୍ୟପଟେ ଜଳାଶୟରେ ଜଳ ସଂରକ୍ଷଣ ଗୋଟେ ପଟେ ଜଳସ୍ତରକୁ ସମାନ ରଖିବାର କାମ କରୁଥିଲା, ତାହା ସହିତ ଜଳାଶୟକୁ ପୁନରୁଦ୍ଧାର କରିବା, ତା ଚାରିପଟକୁ ସୁନାଦର କରିବା ଦ୍ୱାରା ପରିବେଶ ସୁନ୍ଦର ହେବା ସହିତ ସ୍ଥାନୀୟ ଲୋକମାନେ ବି ନିଜ ସମୟ ଅତିବାହିତ କରିବା ପାଇଁ ଜଳାଶୟ ଚାରିପଟେ ବୁଲିବା ବି ପସନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ସହର ଭିତରେ ଏହି ଦୁଇ ଦୁଇଟି ଜଳାଶୟର ଅବସ୍ଥା ଦେଖି ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନୀଳକଣ୍ଠ ସାଗରଠୁ ଆରମ୍ଭ କରିକିରି ଗୋବର୍ଦ୍ଧନ ମୁଣ୍ଡା ପର୍ଯ୍ୟନ୍ତ ଦେଖିବେ, ଆଜିକୁ ଗୋଟେ 6, 7, 8 ବର୍ଷ ହେଲା, ଗୋଟେ ମୋତେ ଲାଗୁଛି ଯେମିତି ଗୋଟେ ଏ କାମ ଯେବେ ଆଉ ସରିବନି ଯେମିତି। ଏ କଣ୍ଟ୍ରାକ୍ଟର କିଏ ନେଇଛି, କାହିଁକି ସେ କାମ ହେଉନି, ଜିଲ୍ଲା ପ୍ରଶାସନ କାହା ପାଇଁ କ'ଣ ପାଇଁ ତାକୁ ଇଣ୍ଟରେଷ୍ଟ ଦେଖାଉନି? ଦେଖିବେ, ଏବେ ଖରାଦିନ ଆରମ୍ଭ ହେଲା, ଶୀତ ଯେମିତି ହେଇଛି ଦେଖିବେ, ଖରା ମଧ୍ୟ ଅନୁମାନ କରାଯାଉଛି, ଖରା ମଧ୍ୟ ପ୍ରବଳରୁ ପ୍ରବଳ ହେବ। ଯଦି ସାଗର ବନ୍ଧ ଆମର ଶୁଖିଯିବ, ଗରମର ଅନୁଭବ ବହୁତ ହେବ।
ଅନ୍ୟପଟେ ଏହି ଦୁଇ ଜଳାଶୟ ଭିତରୁ ନୀଳକଣ୍ଠ ସାଗର ପୁନରୁଦ୍ଧାର ପାଇଁ ଆର୍ଥିକ ବର୍ଷ 2022ରେ ଏକ ଘରୋଇ ଠିକା ସଂସ୍ଥା 9 କୋଟି 80 ଲକ୍ଷ ଟଙ୍କାରେ ଏହି ଜଳାଶୟ ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେଇଥିଲା। ସେହିପରି ଆର୍ଥିକ ବର୍ଷ 21-22ରେ ଗୋବର୍ଦ୍ଧନ ମୁଣ୍ଡା ଜଳାଶୟର ପୁନରୁଦ୍ଧାର ପାଇଁ 1 କୋଟି 74 ଲକ୍ଷ ଟଙ୍କା ଏକ ଘରୋଇ ଠିକା ସଂସ୍ଥା ସାଙ୍ଗରେ ଚୁକ୍ତି ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ଦୁଇଟି ଯାକ ଜଳାଶୟକୁ ପୁନରୁଦ୍ଧାର କରିବା ପାଇଁ ଦାୟିତ୍ୱ ହାତକୁ ନେଇଥିବା ଠିକା ସଂସ୍ଥା ଅନେକ ଛୋଟମୋଟ ଠିକା ସଂସ୍ଥାକୁ କାର୍ଯ୍ୟ ଦେଇ ଏବେ ନିଜେ କାମ ସାରିଦେଇଛନ୍ତି, ଯାହାଫଳରେ ଅବଧି ସରିଲା ପରେ ବି ସମ୍ପୂର୍ଣ୍ଣ ହୋଇପାରିନି ଜଳାଶୟର କାର୍ଯ୍ୟ। ଅନ୍ୟପଟେ ଏହିଭଳି ବାରମ୍ବାର ଅବଧି ପରେ ବି ଠିକାଦାରଙ୍କ ଉପରେ ଆକ୍ସନ କାହିଁକି ନିଆଯାଉନି, ଜନସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି।
ନୀଳକଣ୍ଠ ସାଗର ସ୍ପିଡ଼ରେ କାମ ଚାଲିଛି। ଆମେ ଡେଲି ଫଲୋ ଅପ୍ କରୁଛୁ। କଲେକ୍ଟର ସାର୍ ବି ଆସିକି ଭିଜିଟ୍ କଲେ। ସେଇଟା ଏବେ ବହୁତ ସ୍ପିଡ଼ଲି ଚାଲିଛି। ରିସେଣ୍ଟଲି ଆମେ ଫ୍ରିକ୍ୱେଣ୍ଟଲି କିଛି ନା କିଛି ଇନୋଗ୍ରେସନ୍ କରୁଛୁ। କାଲି ବି ଆମର ତିନିଟା ଇନୋଗ୍ରେସନ୍ ହେଲା। ଏଇ ମାସ ବି ଆମେ ଇନୋଗ୍ରେସନ୍ ପାଇଁ ପ୍ଲାନ୍ କରୁଛୁ। ପ୍ରୋଜେକ୍ଟସ୍ ସ୍ପିଡ଼ିଲି ହେଉଛି।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।